ରୋଗ ଶଯ୍ୟାରେ ଯୁବକ, ନା ଧନ ଅଛି ନା ଦେହରେ ବଳ ଅଛି, କଙ୍କାଳ ସାର ଦେହ, ବଡ଼ ଅସହାୟ ଅବସ୍ଥା। ନାମ ମୁକୁନ୍ଦି ବିଷୋୟୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଫଟାଗୁଡ଼ା ଗ୍ରାମରେ ତାଙ୍କ ଘର। ଘରେ ଅବଳା ସ୍ତ୍ରୀ ଓ ଛୋଟ ଛୁଆ, ପରିବାର ଚଳାଇବାକୁ କେହି ନାହିଁ। ପ୍ରାୟ 2-3 ମାସ ତଳେ ଦିନେ ଘରେ ହଠାତ୍ ପଡ଼ିଯିବାରୁ ଦାନ୍ତ ତଳର ମାଢ଼ି ପୁରା ଭାଙ୍ଗି ଯାଇଛି। ସେ ଭଲରେ ଖାଦ୍ୟ ଖାଇ ପାରୁନାହାନ୍ତି। ବେସରକାରୀ ମେଡିକାଲରେ ଚିକିତ୍ସା କରାଇ ଘର ଶୂନ୍ୟ ହୋଇସାରିଲାଣି। ଦେହ ଶୁଖିଗଲାଣି, ମନୋବଳ ଦୁର୍ବଳ ହୋଇଗଲାଣି। ପ୍ରାୟ 60,000 ଟଙ୍କା ଚିକିତ୍ସା ବାବଦକୁ ସାରିବା ପରେ ଘରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ଜିଲ୍ଲା ପ୍ରଶାସନ ଏହି ରୋଗୀର ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ସହ ରେଡ୍କ୍ରସ୍ ତରଫରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯୁବ ଆଇନଜୀବୀ ତଥା ସମାଜସେବୀ ଶ୍ରୀକାନ୍ତ କୁମାର ପଣ୍ଡା। ତେବେ ପ୍ରଶାସନ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ମୁଁ 40-50 ହଜାର ଟଙ୍କା ଥିଲା, ସବୁ ସରେଇ ଦେଲି। ଅପରେସନ୍ ହେଲି, ତାହିଁରେ ମିଶା ହେଲା ନାହିଁ। ଦୁଇଟା ପିଲା ଛୁଆ ଅଛନ୍ତି, ତା'ର ପାଠପଢ଼ା ଦାୟିତ୍ୱ ଆଉ ମୁଁ ନେଇପାରିବି ନାହିଁ। ମୋର ଚଳନୀୟ ଟିକେ ବହୁତ ଅସୁବିଧା। କାମ କଲେ ଚଳୁଛି, ନହେଲେ ନାହିଁ। ମାସ ହେଲା ମୁଁ ରୋଗରେ ପଡ଼ିଛି ଆଜ୍ଞା। ମୋତେ ଟିକେ ସରକାର ସହାୟତା କରନ୍ତୁ ଆଉ ଏଇ ମୋର ପାଟିଟା ଭାଙ୍ଗି ଯାଇଛି, ସେଇଟା ଟିକେ ଟ୍ରିଟମେଣ୍ଟ କରନ୍ତୁ। ସେତିକି ମୋର ସରକାରକୁ ଅନୁରୋଧ କରୁଛି।
ହେଲେ ଟ୍ରିଟମେଣ୍ଟ କରି ତ ପାରିଲୁ ନାହିଁ। ଭାଙ୍ଗି ଯାଇଛି ହାଡ଼, ପୁରା ଭାଙ୍ଗି ଯାଇଛି। ଅପରେସନ୍ କରିବା ପାଇଁ ନେଇଥିଲୁ ମେଡ଼ିକାଲରେ, ଅପରେସନ୍ ହେବ ନାହିଁ ବୋଲା କୋରାପୁଟ ନେଲୁ ବିକାଶ ମେଡ଼ିକାଲରେ। ପଇସା ଖର୍ଚ୍ଚ କରୁ 30-40 ହଜାର ଟଙ୍କା ସରିଲା। ହେଲେ ତା ଆର ଥରେ ଅପରେସନ୍ ଆର ଭାଙ୍ଗିଗଲା, ଖସିଗଲା ହାଡ଼। ଆର ଥରେ ନେଇଥିଲୁ, ଅପରେସନ୍ ହେଇପାରିଲା ନାହିଁ। ବେଶୀ ଅସୁବିଧା, କାମ କରିବା ଲୋକ ତ କିଏ ନାହାନ୍ତି। ପିଲା ଛୁଆ ଦୁଇଟା ଅଛନ୍ତି, ହେଲେ ତାଙ୍କେ ତ କାମ କରିବା ଲୋକ, ପଇସା ପତ୍ର ନାହିଁ, ପୁରା ଅସୁବିଧା, କିଛି କରିପାରିବୁ ନାହିଁ। ସରକାର ସହାୟତା କିଛି ମିଳିଲେ, ଟ୍ରିଟମେଣ୍ଟ ହେଲେ ଭଲ ଥାଇତା ବୋଲୁଛୁ ଆମେ।
ପୁଅ ଝିଅ କେତେ?
ପୁଅ ଝିଅ ଦୁଇଟା ଅଛନ୍ତି। ଆଉ 6 ବର୍ଷ ଚାଲୁଛି ଝିଅକୁ, ପୁଅକୁ 12 ବର୍ଷ ଚାଲୁଛି। ତାଙ୍କର ପାଠ ପଢ଼ା, ତାଙ୍କର ଦେଖାଶୁଣା କରିବା ଲୋକ ତ କିଏ ନାହାନ୍ତି। ନିଜେ କାମ କଲେ ଖାଉଛୁ, ନହେଲେ ନାହିଁ। କ'ଣ କରିବୁ, ପୁରା ଅସୁବିଧାରେ ଅଛୁ। ଆରେ ଆମର ଏତିକି ଅନୁରୋଧ, ପଇସା ପତ୍ର ଟିକେ ହେଇପାରୁନାହିଁ ବୋଲି ଆର ଥରେ ଅପରେସନ୍ କର ବୋଲି କହିଲେ, ସେଥିପାଇଁ ବି ସରକାରକୁ ସହାୟତା ମାଗୁଛୁ ଆରେ।
ତେନ୍ତୁଳିଖୁଣ୍ଟିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, କୋଶଳ ପ୍ରବାହ।